ତ ଇଞ୍ଜିନିୟର୍ସ ଦେଖିପାରୁଥିବେ କେମିତି ହାମାରିଂ ପୋଜିସନରେ ଆମର ରୋଟାରୀ ହାମାର କେମିତି ସାଉଣ୍ଡ ହେଉଛି। ତ ଆମେ ଏବେ କ'ଣ କରିବା? ଓପେନ୍ କରିଦେବା ଆକୁ, ଠିକ୍ ଅଛି। ଖାଲି ଗିୟର ବକ୍ସ ଓପେନ୍ କରିବା। ଦେଖନ୍ତୁ, ଓପେନ୍ କରିଦେଲି। ତାପରେ କ'ଣ ହେଲା? ଆମର ଆର୍ମେଚର ସହିତ ସେଟ୍ ହେଇକି ଲାଗିଯାଇଛି। ତ ଆର୍ମେଚର ସହିତ ହିଁ କାଢ଼ିବାର ଅଛି ଆକୁ ଆମେ, ଯେଉଁଟାକି ଆମେ କାର୍ବନ ବ୍ରସ୍ କାଢ଼ିନୁ, କାଢ଼ିଦେଲୁ, ପରେ ଡବଲ୍ କାମ ହେଇଯିବ। ତ ଦେଖନ୍ତୁ, ଏବେ ଆର୍ମେଚର ଆମେ କାଢ଼ୁଛୁ ଗିୟର ବକ୍ସକୁ ଚେକ୍ କରିବା ପାଇଁ। ତାପରେ ଆମକୁ ଜଣାପଡ଼ିଲା, ଦେଖିପାରୁଥିବେ ଏଇଟା କେମିତି ସିଧା ଅଛି। ମୁଁ ନୂଆଟା ଆଣିଛି, ଓକେ। ଏଇଟା ହେଉଛି ପୁରୁଣାଟା। ଦେଖନ୍ତୁ କେମିତି ବେଣ୍ଡ କ୍ରାକ୍ ବି ହେଇଯାଇଛି। ଏ ଟିକେ ବେଣ୍ଡ ପାଇଁ ବୋଲି ଆମର ରୋଟାରୀ ହାମାର ସାଉଣ୍ଡ ହେଉଥିଲା, କେମିତି ଜୋରଜାର ସାଉଣ୍ଡ ହେଉଥିଲା, ୱାର୍କ ବି କରୁନଥିଲା ଠିକ୍ସେ, ଦେଖିପାରୁଥିବେ। ତ ଆମେ କ'ଣ କଲୁ? ଏଇଠି ଯେଉଁଠୁ ପ୍ଲେଟ୍ କାଟିଦିଅନ୍ତୁ, ଏଇଟା ସାଇଜ୍ରେ ଆପଣ ଲଗେଇଦେବେ। ତାପରେ ଯେଉଁଠୁ ଆମେ ସେ ପ୍ଲେଟ୍ କାଢ଼ିଥିଲୁ ଲକ୍ଟା, ତାକୁ ଆମେ ସାଇଜ୍ରେ ଲଗେଇଦେଲୁ। ମେନ୍ ରିଜନ୍ ଏଠି କ'ଣ କଷ୍ଟ ହେବ ଏଇଠି ନା, ଆପଣଙ୍କୁ ଭିତରେ ପୁରା ସେଟ୍ କରିବାର ଅଛି। ଦେଖନ୍ତୁ, ଆଉ ଟିକେ ଉପରେ ଗଲେ ଲାଗିବ। ସେ ଉପରେ ନେଇକି ହାମାର କରିକି ପୁରା ସେଟ୍ କରିବାର ଅଛି, ନହେଲେ ଠିକ୍। ଦେଖନ୍ତୁ ମୁଁ କେମିତି କରୁଛି। ଓକେ, ଏମିତି ଟିକେ ଉପରେ ତେଡ଼େଇକି ଆପଣ ଦେଖନ୍ତୁ, ଭିତରେ ପୁରା ପଳେଇଲା ନା? ଏମିତି ଆପଣ ସେଟ୍ କରି ଦେଖନ୍ତୁ, ଆମର ସେଟ୍ ହେଇଗଲା। ଦେଖିପାରୁଥିବେ ପ୍ଲେଟ୍ କେମିତି ସିଧା ହେଇକି ପୁରା ଅଛି, କିନ୍ତୁ ସେଇଟା ପୁରା ବେଣ୍ଡ ହେଇ କ୍ରାକ୍ ହେଇଯାଇଥିଲା। ଓକେ, ତ ଆମେ ଏବେ ଆର୍ମେଚର ଆଉ ଥରେ ଇନଷ୍ଟଲ୍ କରିକି ଦେଖନ୍ତୁ, କାର୍ବନ ବ୍ରସ୍ ମୁଁ କହିଲି ନା କାଢ଼ବାକୁ ପଡ଼ିବ, ଏଠି ଦେଖନ୍ତୁ କାଢ଼ବାକୁ ପଡ଼ିଲା। ତ ଏବେ ଆମେ କ'ଣ କଲୁ? କାର୍ବନ ବ୍ରସ୍ କାଢ଼ିକି ତାର ଯେଉଁ ବ୍ରସ୍ ଯାକ କାଢ଼ିଦେଲୁ। ତାପରେ ଆର୍ମେଚର ଏବେ ଫିଟିଂ କରିଦେବୁ। ତା ଆଗରୁ କ'ଣ କରିବା? କାଢ଼ିଛୁ ତ ଟିକେ ଗ୍ରୀସିଂ ବି କରିଦେବା। ଓକେ, ତ ଦେଖିପାରୁଥିବେ ଗ୍ରୀସିଂ କେମିତି ସାଇଜ୍ରେ କରାହେଉଛି। ତାପରେ ଫ୍ରେଣ୍ଡସ୍, ଆମର ଇନଷ୍ଟଲ୍ ହେଇଗଲା ଆମର ରୋଟାରୀ ହାମାର ଡ୍ରିଲ୍ ମେସିନ୍, ଯେଉଁଟାକି ମୋତେ ବହୁତ ଦରକାର ପଡ଼େ ସବୁ ପ୍ରୋଜେକ୍ଟ। କାର୍ବନ ବ୍ରସ୍ ଲଗେଇଦେଲୁ, ବ୍ୟାକ୍ କଭର୍ ବି ଲଗେଇଦେଲୁ। ଫାଇନାଲି ଆମର ଡ୍ରିଲ୍ ମେସିନ୍ ୱାର୍କ ଭଲସେ ହେଉଛି। ତ ଆଗରୁ ଦେଖନ୍ତୁ କେମିତି ହେଉଥିଲା। ଓକେ,